ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ବଢ଼ଇ ଯେବେ ସତ୍ୱଗୁଣ ତହୁଁ ଉଦୟ ହୁଏ ଜ୍ଞାନ। ଏକଥା ହଂସ ଇତିହାସେ ବର୍ଣ୍ଣିତ ଅଧ୍ୟାୟ ଚତୁର୍ଦଶେ। ଶ୍ରୀ ଭଗବାନ ଉବାଚ। ଆମେ ପଢ଼ିଥିଲେ ଉଦ୍ଧବ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ, ଭକ୍ତ ପ୍ରଧାନ ଉଦ୍ଧବ। ଉଦ୍ଧବ ସବୁ ପଚାରୁଛନ୍ତି କେମିତି ଆମେ ସଂସାରରେ ରହି କେଉଁ କର୍ମ କଲେ ଆମେ ଭବସାଗରରୁ ପାରି ହେଇଯିବା। ହଁ, ପ୍ରଭୁ କହିଛନ୍ତି କର୍ମ କରିବାକୁ ପଡ଼ିବ, କିନ୍ତୁ କର୍ମ ସହିତ ମୋତେ ସାଙ୍ଗରେ ରଖିବ, ମୋ ପାଦରେ ଶରଣ ଯିବ, ସତ୍ସଙ୍ଗ କରିବ। ସତ୍ସଙ୍ଗ ତମେ ଯେତେ ଯୋଗ କର, ବ୍ରତ କର, ଯାହା କର, କୂଅ ଖୋଳ, ପୁଷ୍କରଣୀ ଖୋଳ, ଦାନ କର, କିନ୍ତୁ ଯଦି ମୋତେ ନ ଡାକିଛ, ମୋ ପାଖରେ ଶରଣ ନ ଆସିଛ, ତାହେଲେ ତମେ ଭବସାଗର ଉଦ୍ଧାର ପାଇପାରିବ ନାହିଁ। ଉଦ୍ଧବ ଗୋଟିକା ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ପ୍ରଭୁ କାଲି ବଢ଼ିଆ ବଢ଼ିଆ ଆମେ ସବୁ ଶ୍ରବଣ କରିଛେ, ହଁ ଆଜି ସେମିତି କରୁଛି। ସତ୍ୱଗୁଣ ଯଦି ବଢ଼ିବ, ତମର ତିନିଟା ଗୁଣ ସାତ୍ವಿକ, ରାଜସିକ, ତାମସିକ ପ୍ରତି ମଣିଷର ଅଛି। ତେଣୁ ଯେଉଁ ମଣିଷର ସତ୍ୱଗୁଣଟା ବଢ଼ିଯିବ, ଏ ଦୁଇଟା ଗୁଣ ଦବିଯିବ। ଯାହାର ସତ୍ୱଗୁଣ ନ ବଢ଼ିଲା, ଏ ଦୁଇଟା ଗୁଣ ଉପରକୁ ଉଠିଯିବ। ବୁଝିଲ? ସେଇଆ କହୁଛନ୍ତି, ଯେବେ ସତ୍ୱଗୁଣ ଆମର ବଢ଼ିବ ତାହେଲେ ଆମର ଜ୍ଞାନ ଆସିବ। ସତ୍ୱଗୁଣ ନ ବଢ଼ିଲେ ଜ୍ଞାନ ନାହିଁ। ଯଦି ରଜଗୁଣ ବଢ଼ିଲା, ଜାଣିବ, ତମେ ନିଜେ ବି ଜାଣିପାରିବ ଆମ ସଂସାର ପ୍ରତି ଖାଲି ଲୋଭ ଲୋଭ ଲୋଭ, ଜାଣିବ ଆମ ରଜଗୁଣ ବଢ଼ୁଛି। ଆଉ ଯଦି ସତ୍ୱଗୁଣ ବଢ଼ିଲା, ଜାଣିବ କିଛି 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 ଆମର ଲୋଭ ହେଉନି। ତମେ ନିଜକୁ ନିଜେ ଜାଣିବ, ନିଜକୁ ନିଜେ ଜାଣିବ। ହଁ, ହଉ, ପ୍ରଭୁ କ'ଣ କହୁଛନ୍ତି ଶୁଣିବା। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ଜ୍ଞାନ ସାର। ଜ୍ଞାନ ସାର। ମୁଁ ଯେ ବୋଇଲି ମୋତେ ଭଜ, ସଂସାରେ ସର୍ବକର୍ମ ତେଜ। ମୁଁ କହିଲି ତୁ ମୋତେ ଭଜ, ଡାକ, ଆଉ ସବୁ ଛାଡ଼ିଦେ। ତାର ପ୍ରସ୍ତାବ ଏବେ ଶୁଣ, ଯେବେ ଜିଣିବୁ ତିନି ଗୁଣ, ତମ ସାତ୍ୱିକ ରଜତ ଗୁଣ, ଏ ଭାବେ ପ୍ରକୃତି ପ୍ରମାଣ। ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ, ଏଣେ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ। ତିନିଟା ଗୁଣ ଅଛି ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି। ଆମେ ଯାହାଟା କରୁଛେ ଆମେ କହିବାନି ପ୍ରଭୁ ଆମକୁ ଦେଇଛନ୍ତି, ଆମେ କଲେ ପ୍ରଭୁ ଆମକୁ କରେଇଲେ ନା, ସେଥିପାଇଁ ପ୍ରଭୁ ଦାୟୀ ନୁହଁ। ପ୍ରଭୁ କହିଛନ୍ତି ତୁ ସ୍ୱତନ୍ତ୍ର, ତୁ ଯାହା କରିବୁ କର, ମୁଁ ତୋ ହୃଦୟରେ ରହିକିରି ସାକ୍ଷୀ ଭାବରେ ଫଳ ଦେବି। ପ୍ରଭୁ ତ ସବୁ ଜଣାଉଛନ୍ତି ନା ଆମକୁ। ଆମେ ସବୁ ଅଧମ ମାନେ ଆମେ କିଛି ଜାଣିନେ, ଆମକୁ ପ୍ରଭୁ ଜଣାଉଛନ୍ତି। ତା ସତ୍ତ୍ୱେ ଯଦି ଆମେ ନ ଜାଣିଲେ କ'ଣ ହବ? ଆମେ ଦଣ୍ଡ ଭୋଗିବା। ଭକତି ଲକ୍ଷଣ ଶୟଳେ ସାଧିବ ଯେଉଁ ଗୁଣ ବଳେ, ସତ୍ୱକୁ କରି ତୀକ୍ଷ୍ଣ ବାଣ ଜିଣିବ ରଜତମ ଗୁଣ। ସତ୍ୱ ଗୁଣଟାକୁ ତୀକ୍ଷ୍ଣ ବାଣ ମାନେ ଯେଉଁ ବାଣଟା ଗଲେ ନିଶ୍ଚୟ ଭେଦିବ, ସତ୍ୱଗୁଣଟା ଦୃଢ଼ରେ ଧରିବ, ହେଲେ ଏ ଦୁଇଟା ଗୁଣ ଦବିଯିବ, ଏ ଦୁଇଟା ଗୁଣ ଆମର ଦବିଯିବ। ନିର୍ମଳ ଚିତ୍ତ ହୃଦେ ଧରି ଯେବେ ସୁଜନେ ସେବା କରି, ମନେ ମନ ମନେ ପୁରା ଶୁଣ କ'ଣ ନିର୍ମଳ ଚିତ୍ତ, ମନରେ ତମର କୁଟିଳତା ରଖିବନି, ନିର୍ମଳ ଚିତ୍ତରେ ହୃଦୟ ଧରି ମାନେ ଧରି ଯେବେ ସୁଜନେ ସେବା କରି, ସୁଜନ ଭଲ ଲୋକ ତାଙ୍କର ସେବା କରିବ, ଏ ଭାବେ ଜିଣି ସତ୍ୱ ଗୁଣ କ୍ରମେ ନାଶିବ ତିନି ଗୁଣ, ତମର ସତ୍ୱ ଗୁଣ ବଢ଼ିବ। ତେବେ ଅଧର୍ମ କ୍ଷୟ ଯାଇ ସାତ୍ୱିକ ଧର୍ମ ପ୍ରକାଶଇ। ତମର ଅଧର୍ମ କଟିଗଲା, ତମେ ଜଣଙ୍କର ପୁଣ୍ୟ କଲ, ଆଉ କ'ଣ ତମର ଅଧର୍ମ ହବ? ଧର୍ମ ହବ ନା, ଅଧର୍ମ କଟିଗଲା। ହଁ, ତେଣୁ ଅଧର୍ମ ଯେତେବେଳେ କଟିଗଲା, ଆମର ସେ ଯେଉଁ ସତ୍ୱ ଗୁଣଟା ଆମ ଦେହରେ ଅଛି ସେ ଉପରକୁ ଉଠିଲା।
ଜନ୍ମ ଉଦକ କାଳ କର୍ମ ଆଗମ ଶାସ୍ତ୍ର ପ୍ରଜାଜନ, ନିଶ୍ଚଳ ଧ୍ୟାନ ମନ୍ତ୍ର ଦେଶ ସଂସ୍କାର ଘେନିଏ ଯେ ଦଶ। ଏ ଆଦି ଯେତେ ବସ୍ତୁ ଜାତ ଜାଣ ତୁ ତ୍ରିଗୁଣେ ଜଡ଼ିତ, ସାତ୍ୱିକ ଭାବେ ତାହା ସାଧି ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି। ସାଧୁ ପଣ୍ଡିତ ଏମାନଙ୍କର ବୁଦ୍ଧି ହେଉଛି ଶୁଦ୍ଧ। ସେମାନେ ଜାଣନ୍ତି ସଂସାରରେ ଆମେ ସବୁ ଯାହା ସବୁ ଭୁଲ କରୁଛେ, ଏସବୁ ପ୍ରଭୁଙ୍କର ମାୟା, ଭଟକେଇ ଦେଉଛନ୍ତି ଆମକୁ। କାହିଁକି ନା ଆମେ ପ୍ରଭୁଙ୍କୁ ଧରୁନେ, ଆମେ ଖାଲି ସଂସାର କର୍ମ କରିଛେ, ଖାଲି ସଂସାରରେ ଖାଇବା ପିଇବା ରଖିବା ଟଙ୍କା ବାସ୍ ବାସ୍, କୋଠା ବାଡ଼ି କରିବା, ଗୋଟା ଉପରେ 5ଟା ଘର କରିବା, 5ଟା ପ୍ଲଟ୍ କିଣିବା। ଆରେ ପ୍ଲଟ୍ ପକାଅ ତ ସେଠି ପ୍ରଭୁଙ୍କ ପାଦରେ ପ୍ଲଟ୍ ପକାଅ, ମଲା ପରେ ସେଇଠିକି ଯାଇ ରହିବ, ଜାଗା ଖଣ୍ଡେ ପ୍ରଭୁ ଦେବେ। ତୁ ତ ଜାଗା ପକେଇନୁ, ଏଠି କୋଉଠି ମିଳିବ? ତେଣୁ ଆମେ କିନ୍ତୁ ଏଠି 5ଟା ଜାଗା ପକେଇବାକୁ ତତ୍ପର ପୃଥିବୀ ଏଇ ଧରାଧାମରେ, ଯେଉଁଟାକି ଯିବନି ଆମ ସାଙ୍ଗରେ। କିନ୍ତୁ ଯିଏ ଆମ ସାଙ୍ଗରେ ଯିବ ସେ ଆଡ଼କୁ ଲୋକ ଆସୁନାହାନ୍ତି, କହୁଛନ୍ତି ଏସବୁ ବେକାର। ରଜ ତାମସ ଗୁଣ ଦୁଇ ଗୁରୁ ବଚନେ ଦୂରେ ଥୋଇ। ଗୁରୁ ବଚନ, ଗୁରୁ ହିଁ ଆମକୁ ଏଇସବୁ ବାଟ ଦେଖାନ୍ତି। ପ୍ରଭୁ ଆମର ଏଠି ଗୁରୁ ସବୁ କହିଦେଉଛନ୍ତି, ଏଇଆ କର ଉଦ୍ଧବ, ଏଇଆ କର, ଏଇଆ କର ନା କହୁଛନ୍ତି। ତେବେ ସାତ୍ୱିକମୟ ଜ୍ଞାନ ନିକଟେ ହୋଏ ଉତପନ। ତାହେଲେ ଆମର ସାତ୍ୱିକ ଜ୍ଞାନ ଆସିବ, ଗୁରୁ ଶିକ୍ଷା ଦେବେ। ସେଥିପାଇଁ ଆମେ ସମସ୍ତେ ଗୁରୁ ବରଣ କରିବା ଉଚିତ। ଗୁରୁ ଆମକୁ ବାଟ ବତେଇବେ ପ୍ରଭୁଙ୍କ ପାଖକୁ କେମିତି ଯିବା। ଡାଇରେକ୍ଟ ଆମେ ଯାଇପାରିବାନି, ବାଟ ଥ୍ରୋ ଦି ଚ୍ୟାନେଲ ଯିବାକୁ ପଡ଼ିବ। ମନ୍ତ୍ରୀ ପାଖକୁ ଗଲେ କ'ଣ ଡାଇରେକ୍ଟ ମନ୍ତ୍ରୀ ପାଖକୁ ଯାଇପାରୁଛ? ମାଧ୍ୟମ ଏମିତି ସବୁ। ଏମିତି ଗୁରୁ ହେଉଛନ୍ତି ପ୍ରଭୁଙ୍କ ସହିତ ମିଶେଇବାର ମାଧ୍ୟମ। ଗୁରୁଙ୍କ ଦେହରେ ପ୍ରଭୁ ପଶିକିରି ସବୁ ପ୍ରକାର ଭଲ କଥା ଶିଖାନ୍ତି। ଯେଉଁ ଗୁରୁ ଖରାପ ହେଲା ସେ ତା ଫଳ ପାଇବ। କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ, ହରି ହରି ବୋଲ। କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଯେଉଁ କଥା ସେଇ ସବୁ କଥା ତମେ କହିବ, ଅଭ୍ୟାସ କରିବ। ହଉ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତେ। ତର୍କ ଖାଲି ଯୁକ୍ତି ତର୍କ, ଯୋଉ ଶାସ୍ତ୍ରରେ ତମେ ଜାଣିବ ଯୁକ୍ତି ତର୍କ ହଉଛି, ତମେ କ'ଣ ଶିଖିବ ତା ଦେହରୁ? ହଁ, ବାସ୍ ବାସ୍, ସରଳ ବିଶ୍ୱାସ। ହଁ, ପ୍ରଭୁ କହିଛନ୍ତି ଆମେ ବିଶ୍ୱାସ କରିବା। ନା ନା ଏମିତି କାହିଁ ହେବ, ଏମିତି କାହିଁ ହେବ? ହଁ, ବାସ୍ ସେଥିରୁ ଦୂରେ ରହିବ। ଓ ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି, ସାତ୍ୱିକମୟ ତୀର୍ଥ ଜଳେ ସ୍ନାନ କରିବ ସାଧୁ ମେଳେ। ତେଣୁ ସାଧୁଙ୍କ ମେଳରେ ରହିବାକୁ ଚେଷ୍ଟା କରିବ, ଅସାଧୁମାନଙ୍କଠୁ ଦୂରେଇ ରହିବ। ନିରତେ ଥାଇ ଶୁଦ୍ଧ ଚିତେ ତମ ରାଜସ ଜନ ଯେତେ, ତାହାକୁ ନ କରିବ ସଙ୍ଗ ସମୁଦ୍ରେ ଯେ ସନେ ତରଙ୍ଗ। ଅସାଧୁ ଯେ ଦେଖିବ, ଜାଣିବ ଯିଏ ତାମସିକ ଲୋକ, ରାଜସିକ ଲୋକ, ଯାହାଙ୍କର ବେଶୀ ଲୋଭ, ଯେଉଁମାନେ ଦୁଷ୍ଟ, ଏମାନେ ରାଜସିକ ତାମସିକ ଲୋକ, ତାଙ୍କ ସାଙ୍ଗରେ ସଙ୍ଗ କରିବନି। ଯେମିତି ସମୁଦ୍ରରେ ଲହଡ଼ି ସବୁ ରହୁଛି, ଆଉଛି ପଳେଇ ଯାଉଛି, ତେଣୁ ଆମେ ତାଙ୍କ ସହିତ ସାଙ୍ଗ କରିବାନି। ପବନ ବଳେ ଜନ୍ମ ହୋଇ ନିର୍ମଳ ରୂପ ନ ଦିଶଇ। କାର? ତରଙ୍ଗର, ଲହରୀର। ଲହରୀ ପାଣିରେ ମିଶି ଯାଉଛି ନା, ପବନରେ ଉଠୁଛି, ତାପରେ ପାଣିରେ ମିଶି ଯାଉଛି, ତାର କିଛି ଅସ୍ତିତ୍ୱ ଅଛି? ଏଣୁ ଅସାଧୁ ସଙ୍ଗ ତେଜି ନିତ୍ୟ ସାଧୁଙ୍କ ସଙ୍ଗେ ଭଜି। ଯେ ପ୍ରାଣୀ ଦ୍ୟୁତ କ୍ରୀଡ଼ାରତ ଅସାଧୁ ସଙ୍ଗ ଅବିରତ। ଦ୍ୟୁତ କ୍ରୀଡ଼ା କ'ଣ? ଜୁଆ ଖେଳ। ଦ୍ୟୁତ କ୍ରୀଡ଼ା ଆଉ ଜୁଆ ଖେଳ ଖେଳନ୍ତିନି ସବୁ, ବାଜି ଲଗାନ୍ତିନି।
କେବେ ହେଁ ନ କରିବ ମେଳ, ନିଶ୍ଚିନ୍ତେ ରହିବ ନିରୋଳ। ଯୋଉଠି ଖେଳ ହଉଥିବ ସେଠି ଯିବନି। ଏଇଟା ଭାରି ନିଶା ଖେଳ, ନିଶା ଖେଳ, ପୁରା ବାଜି ଲଗେଇଦେବେ। ଦ୍ରୌପଦୀ କ'ଣ କଲେ ଶେଷରେ? ସ୍ତ୍ରୀ କି ବାଜି ଲଗେଇଦେଲେ ନା। ଏତେ ନିଶା ଖେଳ, ଜୁଆ ଖେଳ, ଦ୍ୟୁତ ଖେଳ। ସାଧୁରେ କୁହାଯାଇଛି ଦ୍ୟୁତ। ସେମାନେ ପାଣ୍ଡବ ଆଉ କୌରବମାନେ କପଟରେ ଏ ଖେଳ କରେଇଥିଲେ, ବାଜି ଲଗେଇଦେଲେ ଶେଷରେ ଦ୍ରୌପଦୀଙ୍କି। ଏତେ ଖେଳ ନିଶା। ହଁ, ସାତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ବିଶ୍ୱାସେ, ପୁଣ୍ୟ କରିବ ପୁଣ୍ୟ କାଳେ, କାମନା ନ କରିବ ଫଳେ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। କ'ଣ ଆମେ ଯେଉଁ ପୁଣ୍ୟ କାମଟା କରୁଛେ, ଆଶା ରଖିବାନି। ମୁଁ ଏତେ ପୁଣ୍ୟ କାମ କଲି, ପ୍ରଭୁ ମୋତେ ଫଳ ଦେବେନି, ଆଶା କରିବନି। ପ୍ରଭୁ ଅଟୋମେଟିକ୍ ଦେବେ। ପ୍ରଭୁ ଜାଣିଛନ୍ତି ସବୁ, ସିଏ ଅଟୋମେଟିକ୍ ଦେବେ। ଆମେ କିନ୍ତୁ ମାଗିବାନି, ପ୍ରଭୁଙ୍କୁ କିଛି ମାଗିବାନି। ସାତ୍ୱିକ ବିନା କର୍ମ ଯେତେ, କେବେ ହିଁ ନ କଳ୍ପିବ ଚିତେ। ସାତ୍ୱିକ କର୍ମ ମାତ୍ର କରି, ରଜ ତାମସ ପରିହରି। ଅପରେ ଯେତେ କାମ୍ୟ କର୍ମ, ତେଣେ ନୋହିବ ମତି ଭ୍ରମ। ବୈଷ୍ଣବ ଦୀକ୍ଷା ଶିବ ମତ, କରିବ ହୋଇ ଶୁଦ୍ଧ ଚିତ୍ତ। ସାତ୍ୱିକ ଆଦି କ୍ଷୁଦ୍ର ଦୀକ୍ଷା, କେବେ ହେଁ ନ କରିବ ଶିକ୍ଷା। ସାତ୍ୱିକେ ବିଷ୍ଣୁ ଧ୍ୟାନ କରି, ଗୃହ ସଂସାର ନ ସୁମରି। ହରି ହରି ବୋଲ। ପ୍ରଭୁଙ୍କୁ ନାରାୟଣକୁ ସ୍ମରଣ କରିବ। ବିଷ୍ଣୁର ମନ୍ତ୍ର ଉପଦେଶେ, ସାତ୍ୱିକ ଜନର ବିଶ୍ୱାସେ, କେବଳ ସାତ୍ୱିକ ସଂସ୍କାରେ, ଚିତ୍ତ ସାଧିବ ନିରନ୍ତରେ। ଶରୀର କର୍ମ ମାତ୍ର ଯେତେ, ବାହ୍ୟ କରିବ ଲୋକ ମତେ। ତମର ଜୀବନ ଧାରଣ ପାଇଁ ଯେତିକି ଦରକାର ସେତିକି କରିବ, ଲୋଭ ବେଶୀ କରିବ ନାହିଁ। ଲୋଭ କଲେ ପାପ ହବ। ଏ ଦଶ ବିଧି ବସ୍ତୁ ଜାତ, ଜାଣ ତୁ ତ୍ରିଗୁଣେ ଜଡ଼ିତ। ଏଣୁ ପଣ୍ଡିତ ଜନ ଯେତେ, କର୍ମ ସାଧିବ ସତ୍ୱ ମତେ। ସତ୍ କାମ କରିବ, ସବୁବେଳେ ସତ କହିବ, କାହାର ଅନିଷ୍ଟ କରିବନି। ଯାବତ ନାହିଁ ଆତ୍ମଜ୍ଞାନ, ତାବତ କର୍ମେ ଥିବ ମନ। ସାତ୍ୱିକ ସେବା ତତ ପରେ, ସତ୍ୱ ବଢ଼ଇ ନିରନ୍ତରେ। ତମେ ଯଦି ସତ୍ କାମ କରିବ, ତମର ସବୁବେଳେ ସାତ୍ୱିକ ଜ୍ଞାନ ବଢ଼ିବ। ଏଇ ଗୁଣଟା ତମର ବଢ଼ିଯିବ, ଏ ଦୁଇଟା ଦବିଯିବ। ଆମ ଇନ୍ଦ୍ରିୟ ଚୁପ୍ ହେଇଯିବେ। ଆରେ ମାନୁନି ରେ, ମୁଁ କହୁଛି ତୁ ଯା ନା, ଗଲାଣି, ଏ ତ ମାନୁନି ନା, ଇନ୍ଦ୍ରିୟ ଚୁପ୍ ହେଇଯିବେ। ହେଲା। ତେଣେ ବିଶୁଦ୍ଧ ହୋଏ ମନ, ନିର୍ମଳ ପ୍ରକାଶ ଜ୍ଞାନ। ହରି ହରି ବୋଲ। ଯେସନେ ବନେ ବାଂଶ ବାଂଶେ, ଅନଳ ଉପୁଜେ ଘର ସେ। ବାଉଁଶରୁ ବାଉଁଶ ଘଷି ନିଆଁ ଜଳେ ଜଙ୍ଗଲରେ। ସେ ବନ ଦହେ ତେଜ ବଳେ, ପୁଣି ସେ ଲିଭଇ ନିଶ୍ଚଳେ। ମନୁ ମନ ଜଳିବ, ମନୁ ମନ ଲିଭିବ। ଜଙ୍ଗଲରେ କିଏ ଲିଭାନ୍ତି ନିଆଁ? ଏ ରୂପେ ଗୁଣମୟ ଦେହ ଦହି ସାତ୍ୱିକ ଭାବେ ରହ। ବିଷ୍ଣୁ ଚ ସ୍ମରଣେ ଚିତ୍ତ ବଢ଼ି, ଭଜ ତୁ ସର୍ବଧର୍ମ ଏଡ଼ି। ହରି ହରି ବୋଲ। କ'ଣ କହିଲେ? ଭଗବାନଙ୍କ ଚରଣରେ ସବୁବେଳେ ମନ ଦେଇ ତମେ ଆଉ ସବୁ କିଛି ଛାଡ଼ିଦେବ। ଏସବୁ ଆଜିକାଲି ବହୁତ ସବୁ ଧର୍ମ ବାହାରିଲାଣି। ହଁ, କେବଳ ଗୋଟିଏ ଧର୍ମ ପ୍ରଭୁ ତ ସମସ୍ତଙ୍କର। କୋଉଠି ଆଲ୍ଲା, କୋଉଠି ଯୀଶୁ, ନା ଅଲଗା, କିନ୍ତୁ ପ୍ରଭୁ ଏ ସବୁଠି। ବାସ୍ ବାସ୍, ହଁ ବାସ୍। ଏମନ୍ତ ଶୁଣି କୃଷ୍ଣ ବାଣୀ, ଉଦ୍ଧବ ଯୋଡ଼ି ବେନି ପାଣି। ବୋଲଇ ପାଇ ମନେ ଖେଦ, ଭୋନାଥ ଶୁଣି ମା ଗୋବିନ୍ଦ। ହରି ହରି ବୋଲ। ଉଦ୍ଧବ ସବୁ କଥା ଶୁଣିକିରି ମନରେ ଖାଲି ପ୍ରଶ୍ନ ଆସୁଛି, ପୁଣି ପଚାରୁଛନ୍ତି। ବାସ୍, ହଁ, ତାଙ୍କର ସବୁବେଳେ ଦ୍ୱନ୍ଦ୍ୱ ଆସୁଛି।
ମାନେ ଆଉ ଟିକେ ଜାଣିବାକୁ ଚାହୁଁଛନ୍ତି ପ୍ରଭୁଙ୍କ କଥା, କ'ଣ ପ୍ରଭୁ କହୁଛନ୍ତି। ହଁ, ବଡ଼ ଭକ୍ତ, ସେ ସବୁ ଜାଣିଛନ୍ତି, ତା ସତ୍ତ୍ୱେ ବି ସେ ପଚାରୁଛନ୍ତି। ଉଦ୍ଧବ ଉବାଚ, ବିଷୟ ଆପଦର ସ୍ଥାନ ଭଲେ ଜାଣନ୍ତି ସର୍ବଜନ। ବିଷୟ, ସଂସାର ବିଷୟ ବିପଦର କାରଣ ସମସ୍ତେ ଜାଣିଛନ୍ତି। ଉଦ୍ଧବ ପଚାରୁଛନ୍ତି ପ୍ରଭୁ, ସମସ୍ତେ କିନ୍ତୁ ଜାଣିଛନ୍ତି। ସକଳ ଶାସ୍ତ୍ର ମୁଖୁ ଶୁଣି ଗୁରୁ ବଚନ ପରିମାଣି, ଦୁର୍ଜୟ ଲାଳସା ବିଷୟ ପୁଣି ଭୁଞ୍ଜନ୍ତି କିମ୍ପା କହ। ପ୍ରଭୁଙ୍କୁ ଉଦ୍ଧବ ପଚାରୁଛି, ପ୍ରଭୁ ସମସ୍ତେ ଜାଣିଛନ୍ତି ସଂସାର ଯେଉଁ କାମନା ଦୁଃଖର କାରଣ, ତା ସତ୍ତ୍ୱେ ବି କେମିତି କରୁଛନ୍ତି? ହଁ, ପୁଣି ଭୁଞ୍ଜନ୍ତି କିମ୍ପା କହ, ପୁଣି କେମିତି ସେଇ କାମ କରୁଛନ୍ତି ମଣିଷ? ପଚାରୁଛନ୍ତି ଉଦ୍ଧବ ପ୍ରଭୁଙ୍କୁ। ଯେସନେ କରନ୍ତେ ଭର୍ତ୍ସନ ଉଚିଷ୍ଟ ନ ଛାଡ଼ଇ ଶ୍ୱାନ। ଶ୍ୱାନ କି? କୁକୁର। ତମେ ଅଇଁଠାଟା ପକେଇଦବ, କୁକୁର ଆସି ଖାଇବ, ବାଡ଼େଇବ ସେତିକିବେଳେ କେବେ ଯିବନି। ତମେ ବାଡ଼େଇ ପକଉନ, ମୋଟେ ଛାଡ଼ିବନି ସେ। ଯଦି ଭଲ ଜିନିଷ ଗୋଟେ ଦେଖିଛି, ମୋଟେ ଛାଡ଼ିବେନି ସେ। ଉଚି ଯେନେ ଗଧୁଣୀ ପାଦ ଦୁଇ ଗଧକୁ ପ୍ରହାର କରଇ। ଗଧୁଣୀ, ଗଧ ସ୍ତ୍ରୀ, ଗଧ ଅଜ୍ଞାନ ଭାବ ଦେଖ ପୁଣି ହିଁ ଧାମଇ ତା ପାଖ। ଗଧକୁ ଦେଖ, ତା ସ୍ତ୍ରୀ ତାକୁ ଗୋଇଠା ମାରୁଛି, ତା ସତ୍ତ୍ୱେ ତା ପଛରେ ପୁଣି ଗୋଡ଼ଉଛି। ବାସ୍, ଯେସନେ ଅତି ହିଁ ନିର୍ଲଜ ପ୍ରାଣ ବିନାଶ ଠାରେ ଅଜ। ଅଜ ହଉଛି ଛେଳି, ହେଲା। ଛେଳି କ'ଣ କହିଲା, କ'ଣ କରେ? ଗୋଟେ ଛେଳି ମେଣ୍ଢା ଯଦି ପାଣିକି ଡେଇଁଲା, ସବୁ ଭଟ ଭଟ ଭଟ, କେହି ରହିବେନି ଆଉ। ଯେତେ ବାଧା ଦିଅ ସିଏ ମୋଟେ ଶୁଣିବେ। ହଁ, ନାଇଁ ଡେଇଁବେ ଯଦି ଜଣେ ଜଣେ ପେଲିଦବ, ଚାଲିଲେ ସବୁ ତା ପଛେ ତା ପଛେ ଚାଲିଲେ, ବାସ୍ ମୋଟେ ରହିବେନି ଆଉ, ମୋଟେ ରହିବେନି। ପୂଜାର ବେଲପତ୍ରୀ ମାନ ଖାଉ ଯେ ଥାଇ ପୁଣ ପୁଣ, ଏଣୁ ସଂଶୟ ଚିତ୍ତ ମୋର ଶୁଣି କହନ୍ତି ଦାମୋଦର। ପ୍ରଭୁ କ'ଣ କହିବେ? ଶ୍ରୀ ଭଗବାନ ଉବାଚ, ଏ ଜୀବ ବହେ ଅହଙ୍କାର ବୋଲଇ ଏ ଦେହ ମୋହର। ଆମେମାନେ ସବୁ କ'ଣ କହୁଛେ? ମୋ ଦେହ, ହଁ, ମୋ ଦେହକୁ ମୁଁ ସଜେଇ ଦେବି, ମୋ ଦେହକୁ ଟିକେ ଲଗେଇବି, ପାଉଡର ଟିକେ ଲଗେଇବି, ନା ନାଇଁ? ହଁ ହଁ, ପ୍ରଭୁ କହୁଛନ୍ତି, ମାଉସୀ ଶୁଣ, ରଜ ଗୁଣରୁ ଏ ପ୍ରକାଶ ହୁଅନ୍ତେ ବୁଦ୍ଧି କରେ ଭ୍ରଂଶ। ଇଏ ଆସିଲା ରଜଗୁଣ। ଆମେ ଆମ ଦେହକୁ ଭାରି ଭଲ ପାଉଛେ, ନାଇଁ? ଆସିଲା, ବଢିଲା, ଜାଣିଲ ରଜଗୁଣ ବଢିଲା। ହଁ, ସାଧୁ ସନ୍ଥ କ'ଣ କରନ୍ତି? ଦେହକୁ ଧରନ୍ତି, ବର୍ଷା ଖରା ଶୀତ ଖାଲି ଦେହରେ ବସିଥିବେ, ଦେହକୁ ସେ ମାଇନା କରନ୍ତିନି, କେବଳ ପ୍ରଭୁ, ବାସ୍ ସେଇଆ କହୁଛନ୍ତି। ଯାଅ କ'ଣ ହେଇଗଲେ? ପୁରା ବାଲ୍ମୀକି ହୁଙ୍କା ହେଇଗଲେ ନା ଦସ୍ୟୁ ରତ୍ନାକର। ହଁ, ବାଲ୍ମୀକି ହେଲେ ପୁରା ରାମ ରାମ ମରା ମରା ହେଇକି ରାମ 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 ହେଇ ହୁଙ୍କା ହେଇଗଲେ। କେମିତି ହୁଙ୍କା ହେଲେ? ଗୋଟିଏ ଟିକିଏ ହୁଙ୍କା ହେଲେ ଆମ ଉପରେ ପିମ୍ପୁଡ଼ି ଚଢ଼ିଲେ ମାରି ପକଉଛେ ଆମେ। ହୁଙ୍କା କେମିତି ହେଇଗଲେ? ମାରୁଛେ ନା ଛାଡ଼ି ଦଉଛେ, କାହିଁ କାମୁଡ଼ିଲୁ? କିନ୍ତୁ ଦେଖ, ସେ ହୁଙ୍କା ହେଇଗଲେ। ସେଇ ଧ୍ୟାନ। ସଂକଳ୍ପ ବିକଳ୍ପ ଏବେନି ନାନା ବିକାର ମନେ ଘେନି। ଡର ମାଇଲା କି ଆମେ ହେଇପାରିବାନି? ହବା ଏମିତି ଆମକୁ ସମୟ ଲାଗିବ, କେତେ ଜନ୍ମ ଲାଗିବ। ନିକଟ ପାଖ ପାଖା ପାଖା ପାଖି ହେଇଗଲେ ପ୍ରଭୁଙ୍କର। ଯେତେବେଳେ ପ୍ରଭୁ ଦେଖିଦେବେ ଇଏ ପିଓର ହେଇଗଲା ସୁନା, 24 କ୍ୟାରେଟ୍ ସୁନା ଦେଖିବ, ତା ଦେହରେ ଖାଦ ନଥିବ। ତେଣୁ ଆମେ ଭାବିବା ଆମେ କାହିଁ ହେଇପାରିବାନି, ହବା। ଏମିତି ପ୍ରଭୁଙ୍କ ପାଇଁ ଆମେ ଯଦି କରି ଚାଲିଥିବା, ପ୍ରଭୁ ଆମକୁ ପୁଣି ଆର ଜନ୍ମରେ ଦେବେ। ଘଣ୍ଟାଏ ବସୁଛେ, 2 ଘଣ୍ଟା ବସିବେ। ପୁଣି ମଲା ପରେ ଆଉ ଗୋଟେ ଜନ୍ମ ଦେବେ, 4 ଘଣ୍ଟା ବସିବା। ଆର ଜନ୍ମରେ ଦିନ ରାତି କୀର୍ତ୍ତନ କରିବା, ପ୍ରଭୁ ପ୍ରଭୁ ପ୍ରଭୁ। ହଉନି ଆମକୁ ସଂସାରୀ, ଆମେ ଏତିକି ସମୟ ମିଳୁଛି ହବା, ବୁଝିଲ? ଆଉ ଯଦି ନ ଆସିବା ପ୍ରଭୁଙ୍କ ଆଡ଼କୁ, ଏ ଘଣ୍ଟା ଏତେ ଲୋକ ଆସୁନାହାନ୍ତି, ବସୁନାହାନ୍ତି, ସେ କେମିତି 2 ଘଣ୍ଟା ଆର ଜନ୍ମରେ ପାଇବେ ବୋଲି ଆଶା କରିବା? ହଁ, ବେନି ସଂଯୋଗେ ମୋହ ଜଡ଼େ, ନାନା ପ୍ରକାର କାମ ବଢ଼େ। ଦେହକୁ ଯଦି ଆମେ କରିବା ତାହେଲେ ଆମର କାମନା ବଢ଼ିବ। ଆଉ ମୁଁ ଯାଉଛି, ମୁଁ ଗୋଟେ ଏସି ଆଣିବି, ଟିକେ ଥଣ୍ଡାରେ ଶୋଇବି, ପଇସାଟା ନାହିଁ, ସେଠୁ ଚୋରି କରିବି, ଦୋ ନମ୍ବରୀ କରିବି, କରିବିନି। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ। କହିନି କୁସାଧନ, ଖରାପ ବାଟରେ ଯିଏ ଧନ ଆଣେ ତାର କୁସାଧନ ସେ କଲା, ଠିକ କଲାନି। ଯିଏ ଠିକ ବାଟରେ ଧନ ଆଣିବ, ଠିକ ବାଟରେ ୟୁଜ୍ କରିବ, ତାହେଲେ ସେ ଠିକ। ନିରତେ କାମ ବଶ ହୋଇ କର୍ମ କରନ୍ତି ମୋହ ବହି। ମୋହ କେବଳ ଦୁଃଖ ମାତ୍ର ସାର, ଏକଥା ନ ବୁଝେ ପାମର। ହରି ହରି ବୋଲ। ପ୍ରଭୁ କହୁଛନ୍ତି ପାମର ସେ ମୋଟେ ବୁଝେନି, ନିଜ ଖୁସି ପାଇଁ ପାପ କରିକିରି ଧନ ଅର୍ଜନ କରି ମୋ ଛୁଆ ଖାଇବେ, ମୋ ଛୁଆର 14 ପୁରୁଷକୁ ଥୋଇଦେବି ସୁଇଚ୍ ବ୍ୟାଙ୍କରେ, ମୁଁ କାହାକୁ ଦେବିନି, ମୋ ଛୁଆଙ୍କର କମିଯିବ, କରୁନା। ବାସ୍ ବାସ୍, ସେଇ ହେଉଛନ୍ତି ପାମର। ପ୍ରଭୁ କ'ଣ କହିଲେ? କେବଳ ଦୁଃଖ ମାତ୍ର ସାର, ଏକଥା ନ ବୁଝେ ପାମର। ହେଲା, ସେ ବୁଝେନି, ତାର ଜ୍ଞାନ ନାହିଁ, ଅଜ୍ଞାନୀ, ସେଥିପାଇଁ ସେ ଏଇ କର୍ମ କରୁଛି। ମିଥ୍ୟାଭିଳାଷେ ମନଗ୍ରସ୍ତ, ରାଜସ ଗୁଣେ ବିମୋହିତ, ମୁଖେ ଉପମା କେତେ ଦେବା, ଯେଣେ ଭ୍ରମନ୍ତି ସୁର ଦେବା। ଏକଥା ବୁଝି ସାଧୁ ଜନେ ମନ କରନ୍ତି ସଂଯମନେ। ପୁଣି ଏଇ କଥାକୁ, ଏଇ ଯେଉଁ ସବୁ ଆମେ ଆଶା କରିବା, ଆଶା କଲେ ପାପ କରିବା, ପାପ କଲେ ଆମେ ଦୁଃଖ ଭୋଗିବା, ନର୍କକୁ ଯିବା, ଏଇସବୁ ସାଧୁମାନେ ଜାଣିଛନ୍ତି। ସେଥିପାଇଁ ତାଙ୍କର ବେଶୀ ନାହିଁ, ଖଣ୍ଡିଏ ପିନ୍ଧିବେ, ଗୋଟିଏ ବାସନ ଖଣ୍ଡିଏ, ସେ କାମ ଚଳେଇଦେବେ। ଆଶା କରିବେ, ଆଶା କରିବେ। ହଁ ବାସ୍, ଏକଥା ବୁଝି ସାଧୁ ଜନେ ମନ କରନ୍ତି ସଂଯମ। ମନ କହୁଛି ସବୁ କରିବି, ସାଧୁ କହିବେ ନା, ତୋର ଯେତିକି ଦରକାର ସେତିକି। ପ୍ରଭୁ କହୁଛନ୍ତି। ହଁ, ବିଷୟ ସଙ୍ଗ ଦୁଃଖ ରାଶି, ଏଣେ ନୁହନ୍ତି ଚିତ୍ତ ଗ୍ରାସୀ। ଏସବୁ ସଂସାର ବିଷୟ ଆଙ୍କ ମନରେ ନାହିଁ, ନଥିଲାଠୁ ସିଏ ଆରାମରେ ପ୍ରଭୁଙ୍କୁ ଡାକି ପାରୁଛନ୍ତି। ହଁ, ସାତ୍ୱିକେ ମୋର ପାଦ ସେବେ, ଏକଥା ବୁଝନ୍ତି ସାଧବେ। ହରି ହରି ବୋଲ। କ୍ରମେ ଅଭ୍ୟାସୀ ସତ୍ୱ ଗୁଣ, ସମର୍ପି ମୋ ଚରଣେ ମନ। ହରି ହରି ବୋଲ। ସାତ୍ୱିକ ଗୁଣେ ମନ ଧରି, ସାଧିବ ଅଳ୍ପ ଅଳ୍ପ କରି। ଦେଖ କ'ଣ ପ୍ରଭୁ କହିଲେ, ଅଳ୍ପ ଅଳ୍ପ। ଆମେ ଏ ଜନ୍ମରେ ଅଳ୍ପ କଲେ, ଆର ଜନ୍ମରେ ଆମକୁ କୋଉ ରୂପରେ ପ୍ରଭୁ ଦେବେ ଆମେ କହିପାରିବାନି, ଆଉ ଟିକେ ଅଧିକା ସମୟ ଦେବେ। ଆମେ ଆର ଜନ୍ମରେ କେତେ ଜନ୍ମରେ କରିଛେ, କିଛି ସମୟ ଆସିଛେ, ଭାଗବତ ପାଖରେ ବସିଛେ, ବେଶୀ ସମୟ ବସିପାରୁନି। ଏ ଜନ୍ମରେ ପ୍ରଭୁ ଆଉ ଟିକେ ଦେଲେ, ଆଉ ଘଣ୍ଟେ ହଁ, ଆଗେ ଆମେ କମ୍ ବସୁଥିଲେ, ସଂସାରୀ ହେଇଥିଲେ, ନାଇଁ ଚାଲ ଚାଲ ଆମର କାମ ଅଛି। ହଁ, ଏ ଜନ୍ମରେ ଆଉ ଟିକେ ଦେଲେ, ଆର ଜନ୍ମକୁ ପୁଣି କ'ଣ କରେ ପ୍ରଭୁ, ଆଉ ଘଣ୍ଟା 2 ଘଣ୍ଟା ବସ, ଯୋଉଠି ପଢ଼ା ହଉଥିବ ସେଠି କୋଉ ରୂପରେ ଯିବା। ତେଣୁ ଏଇଟା ସତସିଦ୍ଧ କଥା। ପ୍ରଭୁ ଏ କହିଲେ ସାତ୍ୱିକ ଗୁଣେ ମନ ଧରି ସାଧିବ ଅଳ୍ପ ଅଳ୍ପ କରି। ତେଣୁ ଆଉ କ'ଣ ଗୋଟେ ସଂସାରରେ ଗୋଟେ ନୂଆ କିଏ ଆସୁଛନ୍ତି? ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ସମସ୍ତଙ୍କ ଦେହରେ ଆତ୍ମା ଅଛି, ପ୍ରଭୁ ଅଛନ୍ତି। ଆମେ ମଲା ପରେ ପୁଣି ପ୍ରଭୁଙ୍କ ପାଖକୁ ଯିବା। ପୁଣି ପ୍ରଭୁ କୋଉଠି କୋଉ ଘରେ ଯୋଉ ଘରେ କୀର୍ତ୍ତନ ହଉଥିବ ଛାଡ଼ିବେ, କହିବେ ଯା ତୁ କୀର୍ତ୍ତନ କର 2 ଘଣ୍ଟା, ନାଇଁ ନହେଲେ ଇସ୍କନରେ କେମିତି ରହିକି ନାଚୁଛନ୍ତି ସେମାନେ କୁହ? ଇସ୍କନରେ ସ୍ୱାମୀ ସ୍ତ୍ରୀ ବାସ୍, ସ୍ୱାମୀ ସ୍ତ୍ରୀ ଛୁଆ ଶୁଣ ସମସ୍ତେ ଯଦି ନାଚିଲେ କାହାକୁ କିଏ କହିବାକୁ ଅଛନ୍ତି? ବାସ୍ ସେମିତି ତମେ ଏ ଜନ୍ମରେ ଯଦି କରିଥିବ ପୁଣି ସେମିତି ହବ। ଅଭ୍ୟାସେ ନବଦ୍ୱାର ରୁନ୍ଧି, ମନ ପବନ ହୃଦେ ଛନ୍ଦି, ଆହାର ଜିଣିବ ଆସନେ, ମନ ନିବେଶୀ ମୋର ଧ୍ୟାନେ। ହରି ହରି ବୋଲ। ସର୍ବ ବିଷୟର ସୁମନ ଅଭ୍ୟାସେ କରିବ ବନ୍ଧନ। ସବୁଥିରୁ ମନକୁ ଆସ୍ତେ ଆସ୍ତେ ନେଇ ଆସିବ।
ଆନନ୍ଦ ରଜ୍ଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ। ହରି ହରି ବୋଲ। ଯୋଉ ଆନନ୍ଦ ରଜ୍ଜୁ କୋଉଠି ଦବ? ମୋ ପାଦରେ ମନଟାକୁ ଦବ। ପୂର୍ବେ ଯୋଗ ଅଭ୍ୟାସନେ ମୁହିଁ କହିଲି ଶିଷ୍ୟ ଗଣେ, ସନକ ଆଦି ଚାରି ଜଣ ବିଶେଷ ବ୍ରହ୍ମାଙ୍କ ନନ୍ଦନ। ସେ ମୋର ତହୁଁ ଶୁଣି ଏହା ପରମ ଯୋଗରେ ସେ ନେହା। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ବୋଲେ ମନେ ଗୁଣି। ଉଦ୍ଧବ ଉବାଚ, ଭୋନାଥ କ ପ୍ରଭୁ ଭଗବାନ, ଏଣେ ସଂଶୟ ମୋର ମନ। କେବଣ କାଳେ କେଉଁଠାବେ ବ୍ରହ୍ମାର ପୁତ୍ରଙ୍କ ପ୍ରସ୍ତାବେ, କି ରୂପେ ଧରି ତୁ ଶରୀର ଯୋଗ କହିଲୁ ଦାମୋଦର। ତୋହର ଦୟା ଯେବେ ମୋତେ ସେ ଯୋଗ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ହରି ହରି ବୋଲ। ଉଦ୍ଧବ ପଚାରୁଛନ୍ତି, ପ୍ରଭୁ କହିଲେ ବ୍ରହ୍ମାଙ୍କର ଚାରି ପୁଅ ଆଗେ ଜନ୍ମ ହେଇଥିଲେ, ସନତ କୁମାର, ସଦାନନ୍ଦ, ଚାରି ପୁଅ। ସେମାନେ ଚାରି ପୁଅଙ୍କୁ ବ୍ରହ୍ମା କହିଲେ ତମେ ସୃଷ୍ଟି କର। ସେମାନେ ଚାରି ଜଣ କହିଲେ ଆମେ ସୃଷ୍ଟି କରିବୁନି, ଆମର ସେସବୁ କିଛି ଦରକାର ନାହିଁ। ସେତିକିବେଳେ ପ୍ରଭୁ ତାଙ୍କୁ ଯୋଗ ବିଷୟ କହିଥିଲେ। ଉଦ୍ଧବ ଏବେ କହୁଛନ୍ତି, ଆପଣ ତାଙ୍କୁ କେତେବେଳେ ଯୋଗ ବିଷୟ କହିଲେ ମୋତେ ଟିକେ କୁହନ୍ତୁ। ପ୍ରଭୁ କହିବେ, ଶ୍ରୀ ଭଗବାନ ଉବାଚ, ଶୁଣ ଉଦ୍ଧବ ସାଧୁ ଧୀର, ସେ ଚାରି ବ୍ରହ୍ମାଙ୍କ କୁମର ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଛିଲେ ଚାରି ଭାଇ। ବୋଇଲେ ଶୁଣ ବେଦବର, ଦୁସ୍ତର ଏ ଭବ ସାଗର। ପ୍ରାଣୀ ଅଛନ୍ତି ଏଥେ ମଜି, ବିଷ୍ଣୁ ମାୟାକୁ ସତ୍ୟ ବୁଝି। ସ୍ଥାବର ଆଦି ଜନ୍ତୁ ଯେତେ, ଏ ମାୟା ତରିବେ କେମନ୍ତେ। ପ୍ରାଣୀଙ୍କ ମନ ମାୟା ସଙ୍ଗେ, ନାନା ପ୍ରପଞ୍ଚ ସଙ୍ଗେ ରଙ୍ଗେ। ଲାଳସା ବିଷୟ ଗୋଚରେ, ଚିତ୍ତ ନିବେଶୀ ନିରନ୍ତରେ। ସଂସାର କଥା କୁହାହଉଛି, କେମିତି ପ୍ରାଣୀ ଖାଲି ସଂସାରକୁ ମୁଁ ମୋର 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 କହୁଛନ୍ତି। କହୁଛନ୍ତି ଭଗବାନ କହୁଛନ୍ତି, ଚାରି ଭାଇ ପଚାରିଲେ ଥରେ ଏଇ କଥା, କେମିତି ଉଦ୍ଧାର ପାଇବେ? ଏହି ବିଷୟ ଚିତ୍ତ ମଧ୍ୟେ ପ୍ରବେଶ କଲେ କରେ ଅନୁବାଦେ, ଅନ୍ୟାନ୍ୟ ସଙ୍ଗେ ଚିତ୍ତ ଜଡ଼େ, କେବେ ହେଁ ସଙ୍ଗତା ନ ଛାଡ଼େ। ସେ ସଙ୍ଗ ତୁଟଇ କେମନ୍ତେ, କହ ପ୍ରସନ୍ନେ ତାତ ମୋତେ। ପ୍ରଭୁ ପଚାରିଲେ, କି ରୂପେ ତାରଣ ଉପାଏ, ଭୋତାତ ପୁଛୁ ତୋର ପାଏ। ପୁତ୍ରଙ୍କ ବାକ୍ୟ ଶୁଣି କର୍ଣ୍ଣେ, ବିଧାତା ବେଦ ଅନୁମାନେ। ଚିନ୍ତି ନ ପାରି ଦୁଃଖ ମନେ, ବସିଲା ନିଶ୍ଚଳ ଆସନେ। ବ୍ରହ୍ମାଙ୍କ ପୁଅ ଚାରି ପୁଅ, ଚାରି ପୁଅ ଯାକ ବ୍ରହ୍ମାଙ୍କୁ ପଚାରୁଛନ୍ତି, ବାପା ଆମକୁ ଏଇ କଥା କୁହ, କାହିଁକି ସଂସାରରେ ଲୋକ ଏତେ ମଜି ଯାଉଛନ୍ତି? ବ୍ରହ୍ମା ଜାଣିପାରିଲେନି କ'ଣ ପଚାରୁଛନ୍ତି। ବ୍ରହ୍ମା କ'ଣ କଲେ? ଧ୍ୟାନରେ ବସିଗଲେ, ପ୍ରଭୁଙ୍କୁ ନାରାୟଣଙ୍କୁ ଧ୍ୟାନ କଲେ। ସମାଧି କରି ଚିତ୍ତେ ମୋତେ, ସଂଶୟ ଜାଣିବା କେ ନିମନ୍ତେ। ବ୍ରହ୍ମାର ଧ୍ୟାନ ବଳେ ମୁଇଁ ମିଳିଲି ହଂସ ରୂପ ହୋଇ। ଭଗବାନ ନାରାୟଣ କହୁଛନ୍ତି ଉଦ୍ଧବକୁ, ବ୍ରହ୍ମା ଯେତେବେଳେ ବସିଗଲେ ଧ୍ୟାନରେ, ମୁଁ କ'ଣ କଲି? ହଂସ ରୂପେ ବ୍ରହ୍ମାଙ୍କ ପାଖକୁ ଆଇଲି। ହଁ, ତ ବ୍ରହ୍ମାଙ୍କୁ ଦେଖା ଦେଖା ଦେଲି ତହିଁ, ତତ୍କ୍ଷଣେ ମୋର ରୂପ ଚାହିଁ। ବେଗେ ବ୍ରହ୍ମାର ପୁତ୍ର ଗଣେ, ନମିଲେ ମୋହର ଚରଣେ। ହରି ହରି ବୋଲ। ତକ୍ଷଣେ କରି ଅବଧାନେ, ମୋତେ ପୁଛିଲେ ବିଦ୍ୟମାନେ। ଭୋ ହଂସ କାହିଁ ତୋର ଗ୍ରାମ, କେ ତୁମ୍ଭେ କିବା ତୁମ୍ଭ ନାମ? ଚାରି ଭାଇ ପଚାରିଲେ। ହଁ, ପଚାରୁଛନ୍ତି, ସେ ଜାଣିପାରିଲେ ନାରାୟଣ ବୋଲି। ହଁ, ପଚାରୁଛନ୍ତି, ହଁ, ପଚାରୁଛନ୍ତି ତମ ନାଁ କ'ଣ, କୋଉଥିପାଇଁ ଆସିଛ? ଏଥେ ମିଳିଲ ଶୂନ୍ୟ ପଥେ, ନିଶ୍ଚୟ ଜାଣିବା ଅର୍ଥେ ମୋତେ। ପୁଛିଲେ ବ୍ରହ୍ମା ଚାରି ପୁତ୍ରେ ତାହାଙ୍କ, କେ ତୁମ୍ଭେ କିବା ତୁମ୍ଭ ନାମ, ଭୋ ହଂସ କାହିଁ ତୋର ଗ୍ରାମ, କିବା କାରଣେ କିବା ଅର୍ଥେ ଏଥେ ମିଳିଲ ଶୂନ୍ୟ ପଥେ? ନିଶ୍ଚୟ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମାଚାରୀ ପୁତ୍ରେ। ତାହାଙ୍କ ପ୍ରଶ୍ନ ମୁହିଁ ଶୁଣି ଯାହା କହିଲି ପରିମାଣି, ଶୁଣ କହିବି ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ। ପ୍ରଭୁ କହୁଛନ୍ତି, ମୁଁ ତାଙ୍କୁ ଯାହା କହିଲି ତମକୁ କହୁଛି ଶୁଣ। ଉଦ୍ଧବ, ବସ୍ତୁ ବିଚାରେ ଆତ୍ମା ଏକ, ଯେବେ ବା ନୁହଇଁ ଅନେକ। ତୁମ୍ଭର ପ୍ରଶ୍ନ ଏ ପ୍ରସ୍ତାବେ କେମନ୍ତେ ଘଟିବ ଏ ଭାବେ? କାହାକୁ ମୁଁ ଆଶ୍ରୟ କରିଣ ଉତ୍ତର ଦେବୀ ବିପ୍ରଗଣ। ସର୍ବ ଶରୀର ପଞ୍ଚଭୂତେ ରଚିତ ଏ ମାୟା ଜଗତେ। ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ କହୁଛନ୍ତି। ହଁ, ନାରାୟଣ କହୁଛନ୍ତି, ହଂସ ରୂପୀ ନାରାୟଣ କହୁଛନ୍ତି ବ୍ରହ୍ମାଙ୍କ ଚାରି ଏକ। କେ ବୋଲି ପଚାରିଲ ମୋତେ, ଏ ପ୍ରଶ୍ନ ଘଟିବ କେମନ୍ତେ? ହୃଦୟ ଯାହା ପରିମାଣି, ଯେ କିଛି ଶୁଣି ମୁଖେ ଭଣି। ଇନ୍ଦ୍ରି ଗୋଚର ମନ ବୁଦ୍ଧି, ଯେ ଭୋଗ ବିଷୟ ପ୍ରସିଦ୍ଧି, ଏ ସର୍ବ ଅଟଇ ମୋହିତ, ମୋ ବିନୁ କିଛି ନୋହେ ସତ୍ୟ। ହରି ହରି ବୋଲା। ପ୍ରଭୁ କହୁଛନ୍ତି, ଯାହା ସବୁ ହଉଛି ଘଟୁଛି ସବୁଥିରେ ମୁଁ ହିଁ ଅଛି, ମୋ ବିନୁ କିଛି ନୁହେଁ ସତ୍ୟ। ଏ ସର୍ବ ଅଟଇ ମୋହିତ। ପ୍ରଭୁ କହୁଛନ୍ତି ଚାରି, ମୁଁ ସର୍ବ ବିଷୟ ଗୋଚର, ମୋ ତହୁଁ ଆତ୍ମା ନୋହେ ପର। ବାସ୍, ମୁଁ ସବୁ ଜାଣେ, ଆତ୍ମା ମୋଠୁ ପର ନୁହଁ। ଆତ୍ମା ମାନେ ତା ଆତ୍ମା ଖୁସି ହେଇଗଲା, ପ୍ରଭୁ ଖୁସି ହେଇଗଲେ ହେଲା। ଜୀବ ସ୍ୱରୂପେ ସର୍ବଦେହେ ମୁଁ ଥାଇ ସକଳ ବିଷୟେ, ବିଷୟ ରସେ ଚିତ୍ତ ପଶେ, ଏଣୁ ଇନ୍ଦ୍ରିୟ ରସେ ରସେ। ଏ ଦେହ ମାତ୍ର ଚିତ୍ରଗତି, ବିଷୟ ବାସନା ସମ୍ଭୂତି। ଦୁର୍ଜୟ ବିଷୟ ବାସନା, କେ ତାହା ଖଣ୍ଡି ପାରେ ବିନା। ପ୍ରଭୁ କହୁଛନ୍ତି ବହୁତ କଷ୍ଟ ଏ ବିଷୟ ବାସନା ଯୋଉ ସଂସାର, ବହୁତ କଷ୍ଟ କାଟିବା। ହଁ, ପ୍ରଭୁ କହୁଛନ୍ତି କେ ତାହା ଖଣ୍ଡି ପାରେ କି ନା, ଦୁର୍ଜୟ ବିଷୟ ବାସନା। ହଁ, ବିଷୟ ସେବନେ ନିରତେ ଚିତ୍ତ ମଜଇ ଦୃଢ଼ ବ୍ରତେ, ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟ ବଡ଼େ। ଏଣୁ ଯେ ମୋହର ଚରଣେ ଆଶ୍ରୟ କରଇ ଦାସ ପଣେ। ହରି ହରି ବୋଲ। ସେ ପ୍ରାଣୀ ବେନି ପରିହରେ, ବିଷୟ ବାସନା ନ ସ୍ମରେ। ପ୍ରଭୁ କହୁଛନ୍ତି ଯିଏ ମୋ ପାଦରେ ଶରଣ ଆସିଗଲା ତାର ବିଷୟ ବାସନା ଏତେ ଲାଗିବ ନାହିଁ। କିଛି ସମୟ ଆସି ବସିଛ ନା ସବୁ ଛାଡ଼ି ଦେଇଛ? ଛାଡ଼ି ଦେଇନ? ହଁ, ଏଇଟା ହଉଛି ବାସନା। କିଛି ସମୟ ଛାଡ଼ିଛ। ହଁ, ଜାଗ୍ରତ ସ୍ୱପନ ସୁଷୁପ୍ତି ଗୁଣ ହୁଁ ତିନି ବୁଦ୍ଧି ବୃତ୍ତି, ସର୍ବ ଶରୀରେ ସାକ୍ଷୀ ରୂପେ ଏ ଜୀବ ବସଇ ପ୍ରତ୍ୟକ୍ଷେ। ଅନାଦି ଅବିଦ୍ୟାରେ ବନ୍ଦୀ, କର୍ମ ବାସନା ବଳେ ଛନ୍ଦି, ସତ୍ୱାଦି ହେତୁ ତିନି ଗୁଣ ଏ ମାୟା ଦେହର କାରଣ। ଏମନ୍ତ ଜାଣଇ ସେ ଯେବେ, ତ୍ରିଗୁଣ ବାହାରେ ସେ ତେବେ। ଏଣୁ ନିର୍ଗୁଣ ଆତ୍ମା କରେ ସକଳ ଜନ୍ମ ପାପ ହରେ। ମୋର ଚରଣେ ଚିତ୍ତ ବଳେ ନିବେଶୀ ସମାଧି ନିଶ୍ଚଳେ। ହରି ହରି ବୋଲ। ସହଜ ଚିତ୍ତ ଦୃଢ଼ କରେ ବିଷୟ ରସ ନ ସୁମରେ। ମୋ ପାଦରେ ଯଦି ଶରଣ ଚାଲିଗଲା ତାହେଲେ ପ୍ରଭୁ ଦୟା କଲେ ତମର ସେସବୁ ଆସିବନି, ନହେଲେ ଆଉ କରିପାରିବନି, କେହି କାଟିପାରିବେନି। ହଁ, କେବଳ ପ୍ରଭୁଙ୍କ ଛଡ଼ା। ବିଅର୍ଥ ଅହଙ୍କାରେ ମନ ଜୀବର ସଂସାର ବନ୍ଧନ। ବେକାର ବେକାର ବେକାର। ମାୟା ସଂସାର ଘୋର ବନେ ଏ ଜୀବ ଭ୍ରମେ ଅକାରଣେ। ପ୍ରଭୁ କହୁଛନ୍ତି ଏଣୁ ପଣ୍ଡିତ ସାଧୁ ଜନ ଏ ଦେହେ ଦେଇ ବୁଦ୍ଧି ମନ, ସଂସାର ଚିନ୍ତା ଦୂର କରେ ଚିତ୍ତେ ମୋ ଚରଣ ସୁମରେ। ହରି ହରି ବୋଲ। ଯାବତ ନାନା ଭ୍ରମ ଚିତେ ଏ ଜୀବ ବହଇ ନିରତେ, ତାବତ ଘୋର ଦୁଃଖେ ମନ ଜାଣି ନ ଜାଣେ ମୂଢ଼ ଜନ।
ଜ୍ଞାନ ଅଜ୍ଞାନ ମାର୍ଗ ଦୁଇ ସ୍ୱପ୍ନ ଦୃଷ୍ଟାନ୍ତେ କହିବଇଁ। ଯେସନେ ସ୍ୱପ୍ନେ ନାନା ଅର୍ଥ, ନିଦ୍ରାରେ ମଣେ ତାହା ସତ୍ୟ। ସେ ପୁଣି ନିଦ୍ରା ଅବସାନେ ସକଳ ମିଥ୍ୟା କରି ମଣେ। ସେ ରୂପେ ଦେହ ଧର୍ମ ଯେତେ ବର୍ଣ୍ଣ ଆଶ୍ରମ ଅନୁମତେ। କର୍ମେ ସ୍ୱର୍ଗାଦି ଫଳ ପାଇ ଏ ସର୍ବ ସତ୍ୟ ନୁହେଁ କେହି। ସେ ପ୍ରାଣୀ ଯେ ପ୍ରାଣୀ ସ୍ଥୂଳ ଦେହ ଗତେ ଇନ୍ଦ୍ରିୟ ଭୋଗେ ନାନା ମତେ। 9ଟା 9ଟା ବାଜେ। କରଇ ଅନୁକ୍ଷଣେ ପ୍ରୀତି ଜାଗ୍ରତେ ସ୍ୱପ୍ନେ ତା ଭୁଜନ୍ତି। ଆତ୍ମା ସମ୍ବନ୍ଧ ନାହିଁ ତେଣେ ଏ ସର୍ବ ଉପାଧି ତ୍ରିଗୁଣେ। ଏମନ୍ତ ଅନୁମାନି ଚିତେ ସକଳ ସୁଖ ଦୁଃଖ ପଥେ। ତେଜିଣ ହରସ ବିଷାଦ ସଂସାର ବାସନା ପ୍ରମାଦ। ଅଧର୍ମ ଧର୍ମ କୂଟ ବୁଦ୍ଧି ଏମାନ କାଟିବ ସୁବୁଦ୍ଧି। ସାଧୁଙ୍କ ମୁଖାମୃତ ବାଣୀ ଜ୍ଞାନ ଖଡ଼ଗ କରେ ଘେନି। ଗୁରୁ ବଚନ ଅନୁରାଗେ ଚିତ୍ତ ବଡ଼ିମା କାଟ ବେଗେ। ମନୁ ସଂଶୟ ବେଗେ ତେଜ କେବଳ ମୋର ପାଦେ ଭଜ। ହରି ହରି ବୋଲ। ମନ ବିଳାସ ଏ ଜଗତ ଗଗନେ ବିଜୁଳି ଯେମନ୍ତ। ଅତି ଚଞ୍ଚଳ ଅତି ଲୋଳ ଯେସନେ ପ୍ରକାଶେ ଅନଳ। ଏକ ଏ ବହୁ ଜ୍ଞାନ ହୋଏ ପ୍ରକାଶେ ବହୁ ରୂପ ପ୍ରାୟ। ଅନିତ୍ୟ ସଂସାର ଗହନ ଏମନ୍ତ ଚିତେ ଅନୁମାନ। ତୁମ୍ଭେ ଯେ ବୋଲ ସର୍ବଦେହେ ଏ ଭେଦ ଦୃଷ୍ଟି ସର୍ବଠାଏ। ଏ ଦୃଷ୍ଟି ନିବର୍ତ୍ତଇ ଯେବେ ଆତ୍ମା ପ୍ରକାଶ ହୋଏ ତେବେ। ଆତ୍ମାର ସୁଖ ପୂର୍ଣ୍ଣ କରେ ଅନନ୍ତ ବାସନାରୁ ତରେ। ସକଳ ଚେଷ୍ଟା ପରିହରେ ଆନନ୍ଦ ସାଗରେ ବିହରେ। ଭକତି ରସ ମଦେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ। କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି। ମଦ୍ୟପ ଯେନେ ମଦ୍ୟ ଖାଇ ସତ ଅସତ ନ ଜାଣଇ। ମଦୁଆ କିଛି ଜାଣିବନି, ଭୁଲ କୋଉଟା ଠିକ କୋଉଟା। କେବଳ ସୁଖ ମଦ୍ୟପାନେ ଆନନ୍ଦେ ଘୃମିତ ଲୋଚନେ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଜ୍ଞାନୀ ଏ ମନ୍ତର ସେ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ଅଦୃଷ୍ଟ ବଶ ଏ ଶରୀର ଯାବତ କର୍ମର ବ୍ୟବହାର। ଏ ଭାବ ଦେଖି ସିଦ୍ଧ ଜନେ ଆଦର ନ କରନ୍ତି ମନେ। ସ୍ୱପନ ଅନୁଭବ ମତ ମଣଇ ଜ୍ଞାନୀ ଯୋଗୀ ଚିତ। ଶୁଣ ହେ ସନକାଦି ଜନ ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ। ପରମ ସାଂଖ୍ୟ ଯୋଗ ମାର୍ଗ ଭାବେ କହିଲି ତୁମ୍ଭ ଆଗ। ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞ ସକଳ ହବି ଖାଇ। ଏଣୁ ମୁଁ ସର୍ବଯଜ୍ଞପତି ମୁଁ ସାଂଖ୍ୟ ଋତ ସତ୍ୟ କୀର୍ତ୍ତି। ଏ ଧର୍ମ ପ୍ରକାଶ କାରଣେ ମିଳିଲି ତୁମ୍ଭ ସନ୍ନିଧାନେ। ଯେଣୁ ମୁଁ ପରମ ଆଶ୍ରୟ ସର୍ବଜଗତ ମୋର ଦେହ। ସମସ୍ତ ଗତିପତି ସାର ମୁଁ ଜୀବ ଆତ୍ମାର ଗୋଚର। ତମ ରାଜସ୍ୱ ସତ୍ୱ ଗୁଣ ମୋହର କିଙ୍କର ପ୍ରମାଣ। ସକଳ ଶରୀରେ ମୁଁ ପୁରୀ ମୁଁ ବନ୍ଧୁ ପ୍ରିୟ ଅଧିକାରୀ। ଅନନ୍ତ ଶକ୍ତି ମୁଁ କାରଣ ମୁଁ ନିରପେକ୍ଷ ମୁଁ ନିର୍ଗୁଣ। ଅଣିମା ଆଦି ନିଧି ମୋର ଏଣୁ ମୁଁ ବୋଲାଇ ଈଶ୍ୱର। ହରି ବୋଲ। ସମସ୍ତ ମୋହର କିଙ୍କର ଏଣୁ ମୋ ନାହିଁ ନିଜ ପର। ତୁମ୍ଭେ ଯେ ବ୍ରହ୍ମଚାରୀ ସୁତ ଏଣୁ ମୁଁ ଜାଣି ତୁମ୍ଭ ଚିତ। ବ୍ରହ୍ମାର ଧ୍ୟାନ ବଳୁ ମୁହିଁ ମିଳିଲି ହଂସ ରୂପ ହୋଇ। ପରମ ଯୋଗ ତୁମ୍ଭ ଆଗେ।
ମୁହିଁ କହିଲି ଅନୁରାଗେ, ଏ ଯୋଗ ଚିତ୍ତେ ସୁଖେ ଧର, ସଂସାର ପର୍ଯ୍ୟଟନ କର। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହେ ଉଦ୍ଧବ, ବ୍ରହ୍ମାର ପୁତ୍ର ଚାରି ଜଣ ଏମନ୍ତେ ଶୁଣି ମୋ ବଚନ ସର୍ବ ସଂଶୟ କଲେ ଦୂର। ଆନନ୍ଦେ ଧରି ମୋ ପୟର ସ୍ତୁତି ବଚନ ଅନୁବାଦେ ଭାବେ ପୂଜିଲେ ମୋର ପାଦେ। ହରି ହରି ବୋଲ। ବ୍ରହ୍ମାଙ୍କୁ ଧରି ଅବଧାନ, ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ। ଏମନ୍ତ କହନ୍ତେ ଅଚ୍ୟୁତ, ଉଦ୍ଧବ ହୋଇ କୃତ କୃତ। ଆନନ୍ଦେ କୃଷ୍ଣ ପାଦ ଧରି, ରୋମ ପୁଲକ ତନୁ କରି। ଶୁଣି ସାନନ୍ଦ ବ୍ରହ୍ମରସ କହଇ ଜଗନ୍ନାଥ ଦାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ।